ଆମ ପାଖରେ ଏମିତି ବି ଇନଷ୍ଟାନ୍ସେସ୍ ଅଛି ଯେଉଁଠିକି ପେସେଣ୍ଟସ୍ ମାନେ ଘରେ CPR start କରିଛନ୍ତି, ଆଉ CPR start କଲା ପରେ ପେସେଣ୍ଟ ଯେତେବେଳକୁ ହସ୍ପିଟାଲକୁ ଆସିଛନ୍ତି, it has been taken over by doctors and patient ଆମର ଏଠୁ ଚାଲିକି ଯାଇଛନ୍ତି।
ସାର୍, ଆମେ କହିପାରିବା ବେସିକ୍ ଲାଇଫ୍ ସପୋର୍ଟ ଦ୍ୱାରା ଗୋଟେ ରୋଗୀକୁ ମୃତ୍ୟୁ ମୁଖରୁ ଆମେ ବଞ୍ଚାଇ ପାରିବା?
ଦେଖନ୍ତୁ, basic life support ଗୋଟେ ସିଷ୍ଟମ୍ ଅଫ୍ ଟ୍ରିଟମେଣ୍ଟସ୍ ଯେଉଁଟାକି କାର୍ଡ଼ିଆକ୍ ଆରେଷ୍ଟରେ କରାଯାଇପାରେ। ବେସିକ୍ ଲାଇଫ୍ ସପୋର୍ଟ ଲେମ୍ୟାନଙ୍କ ପାଇଁ ହିଁ କରାହୁଏ। ସେଇଟା ଘରେ ହିଁ ଷ୍ଟାର୍ଟ କରାହୁଏ ୱିଦାଉଟ୍ ଏନି ହସ୍ପିଟାଲ ଆଉ କେଉଁଠି। ଦେଖନ୍ତୁ, ବେସିକ୍ ଲାଇଫ୍ ସପୋର୍ଟର ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଆମେ ରେକଗ୍ନାଇଜ୍ କରିବା ଯେ କାର୍ଡ଼ିଆକ୍ ଆରେଷ୍ଟଟା କ'ଣ। କାର୍ଡ଼ିଆକ୍ ଆରେଷ୍ଟ ଆଉ ହାର୍ଟ ଆଟାକ୍ ଭିତରେ ଡିଫରେନ୍ସ ଅଛି। କାର୍ଡ଼ିଆକ୍ ଆରେଷ୍ଟ ମାନେ ହାର୍ଟଟା ବନ୍ଦ ହେଇଯିବା, heart attack is an blood ନ ଯିବା। ତ ଯଦି ଆପଣଙ୍କ ହାର୍ଟ କାମ କରିବା ବନ୍ଦ କରିଗଲା, ତେଣୁ ଆପଣଙ୍କ ବ୍ଲଡ଼ ସର୍କୁଲେସନ୍ ବନ୍ଦ ହେଇଯିବ। ତ ସେଇପାଇକା ପେସେଣ୍ଟ ଅନରେସ୍ପନ୍ସିଭ୍ ହେଇଯିବ, ଅନରେସ୍ପନ୍ସିଭ୍ ହେଇଯିବ, ଅନକନସିୟସ୍ ହେଇଯିବ। ଆପଣ ତାଙ୍କୁ ଯେତେ ଡାକିଲେ ବି ସେ ଶୁଣିବେନି। ଯଦି ସେମିତି ଜଣେ ପଡ଼ିଯାଇଛନ୍ତି, ଆପଣ ଡାକିଲେ ବି ସେ ଶୁଣୁନାହାନ୍ତି, ତାପରେ ଆପଣ ତାଙ୍କର ଗୋଟେ ପଲ୍ସ ଚେକ୍ କରିପାରିବେ, which is the carotid pulse. Carotid ପଲ୍ସଟା ଆପଣଙ୍କର ଏଇ ମଝିରେ ଯେଉଁ ଗଳାର ସାଇଡ଼୍ରେ ଅଛି, ସେଟାକୁ ଆପଣ ଯଦି ଫିଲ୍ କରିପାରୁନାହାନ୍ତି, ତାହେଲେ ଆପଣ ସେଠି CPR କରିପାରିବେ, ଯେଉଁଟାକି ଚେଷ୍ଟ କମ୍ପ୍ରେସନ୍ସ ବୋଲି କୁହାଯାଏ। ବେସିକାଲି ଚେଷ୍ଟ କମ୍ପ୍ରେସନରେ କ'ଣ ଆପଣ କରିବାକୁ ଚେଷ୍ଟା କରନ୍ତି ନା, ଯେଉଁ ହାର୍ଟଟା ଅଛି ତାକୁ ଆପଣଙ୍କର ପ୍ରେସର ଦେଇକି ରିଲିଜ୍ କରିକିରି you want that you are substituting the heart's function. ତ ଆପଣ ଗୋଟେ manually you are trying to pump the blood. So what it does is କି for next till you are doing a CPR, ଯେତେ ପର୍ଯ୍ୟନ୍ତ ଆପଣ CPR କରୁଛନ୍ତି, ଆପଣଙ୍କର ସବୁ ଭାଇଟାଲ ଅର୍ଗାନକୁ ବ୍ଲଡ଼ ସପ୍ଲାଇଜ୍ ଯାଉଛି। ତ till the hospital you arrive to a hospital or the ambulance reaches you, ଏଇସବୁ ଭିତରେ ଆପଣଙ୍କ ବ୍ଲଡ଼ ସପ୍ଲାଏ ଥିବା ଯୋଗୁଁ ଆପଣଙ୍କର ଅର୍ଗାନ ଡ୍ୟାମେଜ୍ ହୋଇନଥାଏ। ତେଣୁ ୱିଥ୍ ଯେତେବେଳକୁ ଆମେ କାର୍ଡ଼ିଆକ୍ ଆରେଷ୍ଟଟା ହସ୍ପିଟାଲରେ ରିଭର୍ଟ କରୁଛୁ କି ଆପଣଙ୍କର ପେସେଣ୍ଟ ଆଉ ଥରେ ରିଭାଇଭ୍ ହେଇଯାଉଛନ୍ତି, ତ the outcome is very good. ଆମ ପାଖରେ ଏମିତି ବି ଇନଷ୍ଟାନ୍ସେସ୍ ଅଛି ଯେଉଁଠିକି ପେସେଣ୍ଟସ୍ ମାନେ ଘରେ CPR start କରିଛନ୍ତି, ଆଉ CPR start କଲା ପରେ ପେସେଣ୍ଟ ଯେତେବେଳକୁ ହସ୍ପିଟାଲକୁ ଆସିଛନ୍ତି, it has been taken over by doctors and patient ଆମର ଏଠୁ ଚାଲିକି ଯାଇଛନ୍ତି। ଓକେ, ତେଣୁ the most important thing is କି when you should understand କି କେତେବେଳକୁ ଆପଣଙ୍କୁ ହେଲ୍ପର ଦରକାର ପଡ଼େ। ତେଣୁ ଏଇସବୁ କ୍ଷେତ୍ରରେ BLS ବହୁତ ହେଲ୍ପ କରେ।